କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus app for free.
କ'ଣ ହେଇଛି? ସେ ଏମିତି ପଳେଇଗଲେ କାହିଁକି? ତାଙ୍କ ହଜବେଣ୍ଡ କିଏ? ସେ କାହାନ୍ତି?
ସିଏ ଆମର ଜଣେ ଅତି ନିଜ ଲୋକ, ମୁଁ ତାଙ୍କୁ ଜାଣିଛି।
ମ୍ୟାଡ଼ାମ, ଆମକୁ କିନ୍ତୁ ଘଟଣାଟା ପୋଲିସକୁ ଜଣାଇବାକୁ ପଡ଼ିବ।
ତମେ ଏବେ ଭିତରକୁ ଯାଅ, ମୁଁ ଏଇଠି ତମ ପାଇଁ ଅପେକ୍ଷା କରିଛି, ଯାଅ। ଏତେ ସମୟ ହେଇଗଲାଣି, ଶିଲା ବାହାରକୁ କାହିଁକି ବାହାରୁନି? ଶିଲା, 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 କବାଟ ଖୋଲ, କବାଟ ଖୋଲ ଶିଲା। କ'ଣ ଭିତରେ ତା ଦେହ ବେଶୀ ଖରାପ ହେଇନି ତ? ସେ କ'ଣ ପୁଣି ବେହୋସ ହେଇଗଲା କି? ଡକ୍ଟର, ସିଷ୍ଟର, ଆସନ୍ତୁ, ସେ ଏଇ ବାଥରୁମରେ ଅଛନ୍ତି। ପେସେଣ୍ଟ ଭିତରକୁ ଯାଇଛନ୍ତି। ଅନେକ ସମୟ ଧରି ମୁଁ ଅପେକ୍ଷା କରିଛି, ହେଲେ ସେ କବାଟ ଖୋଲୁନାହାନ୍ତି। ଦେଖନ୍ତୁ।
କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ,
ଖୋଲନ୍ତୁ।
ହୁଏତ ଭିତରକୁ ଗଲା ପରେ ତାଙ୍କ ଦେହଟା ବେଶୀ ଖରାପ ହେଇଯାଇଛି। ଏବେ ଯେ କ'ଣ ହବ ମୁଁ କିଛି ବୁଝିପାରୁନି। ଆପଣମାନେ ପ୍ଲିଜ୍ କିଛି ଗୋଟେ କରନ୍ତୁ, ପ୍ଲିଜ୍।
ଖୋଲନ୍ତୁ, ଖୋଲନ୍ତୁ।
ଶିଲା, ଶିଲା, ଶିଲା କୁଆଡ଼େ ଗଲା? ଶିଲା ଏମିତି ଉଭାନ କେମିତି ହେଇଗଲା? ସେ ଏମିତି କାହିଁକି ଚାଲିଗଲା? ସେମିତି ତ କିଛି ହେଇନି ଯୋଉଥିପାଇଁ ତାକୁ ହସ୍ପିଟାଲ ଛାଡ଼ିକି ଯିବାକୁ ପଡ଼ିଲା।
ତମେ ଯାଅ, ସାର୍ଙ୍କୁ ଡାକିକି ନେଇକି ଆସ।
ସିଏ ତ କହୁଥିଲା ତାର ଯିବାକୁ କୌଣସି ଜାଗା ହିଁ ନାହିଁ। ତାହେଲେ ସେ କୁଆଡ଼େ ଗଲା? କ'ଣ ପାଇଁ ଗଲା?
କ'ଣ ହେଇଛି? ସେ ଏମିତି ପଳେଇଗଲେ କାହିଁକି?
ମୁଁ ଜାଣିନି ଡକ୍ଟର, ମୁଁ ନିଜେ ବି କିଛି ବୁଝିପାରୁନି।
ତାଙ୍କ ହଜବେଣ୍ଡ କିଏ? ସେ କାହାନ୍ତି?
ସିଏ ଆମର ଜଣେ ଅତି ନିଜ ଲୋକ, ମୁଁ ତାଙ୍କୁ ଜାଣିଛି।
ସିଷ୍ଟର, ଟିକେ ମ୍ୟାଡ଼ାମକୁ ଡାକିଲେ।
ସାର୍, ମ୍ୟାଡ଼ାମଙ୍କର ଏବେ ଡ୍ୟୁଟି ଓଭର ହେଇଗଲାଣି, ସେ ଏବେ ଘରକୁ ଚାଲିଗଲେଣି।
ମ୍ୟାଡ଼ାମ, ଆମକୁ କିନ୍ତୁ ଘଟଣାଟା ପୋଲିସକୁ ଜଣାଇବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।